Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.
Shibaprasad Sahu.
ଆପଣଙ୍କ ଜିମ୍ ନାଁଟା?
ଜିମ୍ ହେଉଛି ମସଲ୍ ହେଡ଼କ୍ୱାର୍ଟର।
କ'ଣ କହିବେ ଆଜି?
ଆଜି ଆମର ସେକେଣ୍ଡ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରୁଛୁ। ସେଥିପାଇଁ ସବୁ ପିଲାମାନେ ଏଇଠି ଅଛନ୍ତି। ତା ସହିତ ଆମେ ପୂଜା ବି କରୁଛୁ। ଯେହେତୁ ବର୍ଷକୁ ଆମେ ପୂଜା କରିବାଟା ଠାକୁରଙ୍କ ପାଇଁ ପୂଜା କରୁଛୁ, ତା ସହିତ ହୋମ ସହିତ ଆମେ ପ୍ରସାଦ ସେବନ ବି ରଖିଥିଲୁ, ଯେଉଁଟାକି ଆମର ମହାପ୍ରସାଦ ଆଣି ସମସ୍ତଙ୍କ ପାଇଁ ରଖିଛୁ। ସବୁ ପିଲାମାନେ ବି ଆସିଛନ୍ତି, ସେଲିବ୍ରେଟ୍ କରୁଛନ୍ତି।
ଶହୀଦନଗର ତ ବହୁତ ଜିମ୍ ଖୋଲିଛି, ଆପଣ ଜିମ୍ କାହିଁ ଏତେ ମାନେ ଲୋକ ଆସୁଛନ୍ତି?
ଆମର ପ୍ରାଇସିଂରେ ସମସ୍ତଙ୍କଠୁ କମ୍ ରହିଛି। ତା ସହିତ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି, ଯେଉଁଟାକି ଆପଣ ଅନ୍ୟ ଜିମ୍ ଅପେକ୍ଷା ସବୁ ଇକ୍ୱିପମେଣ୍ଟ ପାଇବେ, କିନ୍ତୁ ପ୍ରାଇସିଂ ସେଠି ଅଧିକ ରହିବ। ଇନକ୍ଲୁଡ଼ିଂ ଆମର ସବୁ ଟୋଟାଲ୍ ଏସି ରହୁଛି। ଏସି ସହିତ ସବୁ ଫ୍ୟାସିଲିଟି, ଟ୍ରେନର୍ ରହିଲେ, ସପ୍ଲିମେଣ୍ଟ ରହିଲା, ସବୁ ପ୍ରକାର ଫ୍ୟାସିଲିଟି ଆମେ ଦେଉଛୁ।
କେତେ ବର୍ଷ ହେଲାଣି?
ଜିମ୍ ଏଇଟା 2 ବର୍ଷ କମ୍ପ୍ଲିଟ୍ ହେଇଗଲା।
ଆଗରୁ କେମିତି ଥିଲା କରୁଥିଲେ, ଏବେ କେମିତି? ଭାବିନଥିଲେ ଏମିତି?
ନାଇଁ, ଆଗରୁ ତ ମୁଁ ଭାବିନଥିଲି ଆମେ ଜିମ୍ କରିବୁ ବୋଲି। ହଠାତ୍ ଗୋଟେ ପ୍ଲାନ୍ ଆସିଲା ତ କରିବା ପାଇଁ ଏମିତି କରିଛୁ। ଚାଲିଛି ବି, ପିଲାମାନେ ବି ଅଛନ୍ତି, ଚାଲିଛି।
ଆଗରୁ ତ ଲୋକ ହଉନଥିଲେ, ଏବେ ହଉଛନ୍ତି, କେମିତି ଭାବୁଛନ୍ତି ମାନେ?
ନାଇଁ, ଆଗ ଅପେକ୍ଷା ଏବେ ବହୁତ ଆସୁଛନ୍ତି। ପିଲାମାନେ ନିଜେ ହିଁ ଇଚ୍ଛା କରୁଛନ୍ତି ଆସିବା ପାଇଁ। ଆଉ ସେଥିପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ, ଫ୍ଲେକ୍ସ ବ୍ୟାନର୍ ସବୁ ଲଗାଉଛୁ।
ଆପଣଙ୍କ ମାର୍କେଟ ପ୍ରାଇସଟା କ'ଣ ବେଷ୍ଟ ଅଛି ନା କେମିତି ଅଛି?
ମାର୍କେଟ ପ୍ରାଇସ୍ ଅନ୍ୟମାନଙ୍କଠୁ ସବୁଠୁ କମ୍ ଅଛି। ଶହୀଦନଗର ଏରିଆରେ ଆପଣ ଯଦି ଦେଖିବେ, ସବୁଠୁ କମ୍ ହେଉଛି ଆମର।
Best price.
Best price.
ଆପଣ କ'ଣ ମାନେ କରନ୍ତି, ଜବ୍ ନା ଏଥିରୁ?
ନା, ମୁଁ ବିଜନେସ୍ କରୁଛି।
ଏଇଟା ଏଇଠି ନା ଅଲଗା business?
ଅଲଗା ବିଜନେସ୍ ଅଛି।
ଆପଣ କ'ଣ କହିବେ ଆଜି ଯୋଉ?
ଆଜି ତ ମୁଁ ତ ଏ ଜିମ୍ର
କୁହନ୍ତୁ।
ହଁ, ମୁଁ ତ ଏ ଜିମ୍ର ପ୍ରଥମ ମେମ୍ବର, ଯାହାକି ମୋତେ ବହୁତ ଖୁସି ଲାଗୁଛି। ଆମର ଧୀରେ ଧୀରେ ବହୁତ ଏଠି ବଢ଼ିଲେ ଆଉ ଜିମ୍ ଠିକ୍ ଟାଇମ୍ରେ ଖୋଲା ହେଉଛି, ଇଏ ହେଉଛି। ଆମେ ତ ଜିମ୍ ଭଳିଆ ଭାବୁନୁ ଯେ ନିଜର ଫ୍ୟାମିଲି ଭଳିଆ ଆମେ ଏଠି ଚଳୁଛୁ। କେହି ମାନେ ଏଠି କିଛି ବଦମାସ ନାହିଁ, କିଛି ନାହିଁ। ବହୁତ ଭଲ ଭଲ ପିଲା ଆସୁଛନ୍ତି। ଆଉ ଧୀରେ ଧୀରେ ମୁଁ ତ 2 ଜିମ୍ ଆରମ୍ଭରୁ ମୁଁ ତ ରହିଛି।
ଜିମ୍ କରିବା ଦ୍ୱାରା କ'ଣ ଉପକାର?
ବହୁତ କିଛି ଉପକାର ହେଉଛି। କଣ ଦେଖିଛି।
ମୋ ନାଁ ସିଦ୍ଧାର୍ଥ ରାୟ। ମୁଁ ଆକ୍ଚୁଆଲି ଶହୀଦନଗର ହିଁ ରହୁଛି। ମୋର ବର୍ଷେ ହେଇଗଲା ଜିମ୍ରେ। ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯିଏ ଯେମିତି ଚାହିଁବ ତା କାପାସିଟି ହିସାବରେ କରିପାରିବ। ଯେତିକି ୱେଟ୍ ଚାହିଁବ ଉଠାଇ ପାରିବ। କିଛି ଫୋର୍ସଫୁଲି କାହାକୁ କିଛି କରାଯାଏନି ଏଠି। ଆଉ ଆପଣଙ୍କର ଏଇଠି ପରଫେକ୍ଟ ରେଜଲ୍ଟ, ବେନିଫିଟ୍ ପାଇବେ। ଆଉ ଇଭେନ୍ ଆପଣଙ୍କ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ବି ଭଲ ଅଛି।
ହେଉଛି ବିଜୟିନୀ ସାମଲ, ନିକନେମ୍ ବିନି। ମୁଁ ମର୍ଣ୍ଣିଂରେ ହିଁ ଜିମ୍ ଆସେ ଆଉ
ଜିମ୍ କେତେ ଦିନ ହେଲା ଆସିଲେଣି?
ମୁଁ ହେଇଗଲାଣି 2 ମନ୍ଥ, 3 ମନ୍ଥ ହେବ ଆସୁଛି ଏଇଠି କଣ୍ଟିନ୍ୟୁ। ଆଉ ମାନେ ଏଇଟା ଜିମ୍ ଆମର ଫ୍ୟାମିଲି ଟାଇପ୍ର ଲାଗେ। ଫାଷ୍ଟ ଅଫ୍ ଅଲ୍ ଏଇଠି ବୋରିଂ ଲାଗେନି, କିଛି ଫୋର୍ସଫୁଲି ନାହିଁ କି ଏଇଟା ତାପରେ ଏକ୍ସରସାଇଜ୍ ଏଇଟା ମାନେ ବାଉନ କରିବା ପାଇଁ ପଡ଼ିବ, ସେମିତି କିଛି ନାହିଁ। ଆମେ ଫ୍ରେଣ୍ଡଲି ଆସିବୁ।
ଆପଣ ପତଳା ହେବା ପାଇଁ ଆସିଛନ୍ତି ନା ଏମିତି ମାନେ ନିଜ habit ପାଇଁ?
ମୁଁ ମୋ ନାଇଁ, ଆକ୍ଚୁଆଲି ମୋ ହାଇଟ୍କୁ ମୋ ୱେଟ୍ ପୁରା ପରଫେକ୍ଟ ଅଛି। ମୁଁ 50, 49, 50 ଆରାଉଣ୍ଡ ଅଛି। ତ ମୋ ହାଇଟ୍, ମୋ ହେଲ୍ଥ ଠିକ୍ ଅଛି। ମୁଁ କେବଳ ଗୋଟେ ମର୍ଣ୍ଣିଂରେ ଗୋଟେ ୱାର୍କଆଉଟ୍ କଲେ ଗୋଟେ ମାଇଣ୍ଡ ଫ୍ରେଶ୍ ରହିବ, ଗୋଟେ ପଜିଟିଭ୍ ଭାଇବ୍ସ ଆସିବ, ମୁଁ ସେଥିପାଇଁ ଆସୁଛି। ହେଲେ ମୋ ହାଇଟ୍, ମୋ ହେଲ୍ଥ ପୁରା ପରଫେକ୍ଟ ଅଛି। ମୁଁ କେବଳ ଆସେ ଗୋଟେ ମାଇଣ୍ଡ ଫ୍ରେଶ୍ କରିବାକୁ ଆଉ ଭଲ ବି ଲାଗେ। ମର୍ଣ୍ଣିଂରୁ ଏମିତି ଉଠି ହୁଏନି, 8ଟା 9ଟାରେ ଉଠି ହୁଏ। ତମେ ଜିମ୍ ଆସିଲେ ତମେ ବାଉନ 5ଟାରେ ଉଠିବ। ତ ମର୍ଣ୍ଣିଂରୁ ବି ମର୍ଣ୍ଣିଂରେ ଉଠିବା ବି ଭଲ ହେଇଛି ଆଉ ଭଲ ଫ୍ରେଶନେସ୍ ଲାଗେ ଜିମ୍ରୁ ଗଲେ ଆରାମସେ।
ଜୁମ୍ବା କ୍ଲାସ୍ ତମର ଆପଣଙ୍କର ହୁଏ?
ଜୁମ୍ବା ମୁଁ ଆସିକି କରେ। ମୁଁ ନର୍ମାଲ୍ ଆସିକି ମେସିନ୍ ୱାର୍କଆଉଟ୍ କରେ, ରନିଂ କରେ ଆଉ ଏମିତି ସବୁ ଆସିକି କରେ। ଜୁମ୍ବା ମୁଁ କରେନି। ମୋତେ
6 month above.
Wait କେତେ ଥିଲା ଆପଣଙ୍କର?
ୱେଟ୍ 65 ସମଥିଙ୍ଗ।
ଏବେ କେତେ ଅଛି?
ହଁ, ଏବେ ଲସ୍ ହେଇଯାଇଛି, 62 ସମଥିଙ୍ଗ।
ମାନେ 3 କିଲୋ କମିଛନ୍ତି ଆପଣ?
ହଁ, because ଆଉ ଡାଏଟ୍ ମୁଁ କରେନି ନା, ଖାଇଦିଏ, ସେଥିପାଇଁ ଜଙ୍କ ଫୁଡ଼୍, ସେଥିପାଇଁ କମୁନି, ୱେଟ୍ ଲସ୍ ହେଉନି।
ମାନେ କେତେ ଭଲ ଲାଗୁଛି ଜଙ୍କ ଫୁଡ୍ ଖାଇଦିଅନ୍ତି, ଏପଟେ ଜିମ୍?
ହଁ। ହଁ, ଆକ୍ଚୁଆଲି ଆମେ ଯେମିତି ଖାଉ ସେମିତି ଖଟୁ, ସେଥିପାଇଁ ୱେଟ୍ଟା କମୁନି, ସେମିତି ରହୁଛି ବହୁତ, ହଁ।
ଆପଣଙ୍କ ନାଁଟା?
ସୁଧୀର ବେହୁରା, ସିକୁ। ଫାଷ୍ଟ ଅଫ୍ ଅଲ୍ ତ ଏଇଟା ଆମର ଜିମ୍ ନୁହଁ, ଗୋଟେ ଫ୍ୟାମିଲି। ତାପରେ ଜିମ୍କୁ ଏଇଥିପାଇଁ ଆସନ୍ତି କି ଆମର ଏବେ ୱେଟ୍ ଲସ୍ କି ୱେଟ୍ ଗେନ୍ ଏଇଟା କରିବା ପାଇଁ ଆସନ୍ତି। ତାପରେ ଆମର ଟ୍ରେନର୍ ବି ବହୁତ ବଢ଼ିଆ କୋଅପରେଟ୍ ଟ୍ରେନର୍।
ମାନେ କେଉଁଠୁ ଆସିଛନ୍ତି ସାର୍? ଟ୍ରେନର୍ ମାନେ କେଉଁଠୁ, ମାନେ କେତେ ବର୍ଷ ଏକ୍ସପିରିଏନ୍ସ?
କାହାର, ମୋର ନା ଟ୍ରେନର୍?
ଟ୍ରେନର୍ ମାନଙ୍କର।
ଟ୍ରେନର୍ର 5, 6, 7 ଇୟର୍ର ଏକ୍ସପିରିଏନ୍ସ ରହୁଛି। ତାପରେ ଟ୍ରେନର୍ ବି ଭଲ, ସମସ୍ତଙ୍କୁ ଟ୍ରେନିଂ ଦେଉଛନ୍ତି।
କ'ଣ କହିବେ, ଆଜି ଯେଉଁ ଆନିଭର୍ସରୀ ହେଲା?
ହଁ, ଲାଇକ୍ ଇଏ ତ ସେକେଣ୍ଡ ଆନିଭର୍ସରୀ ହେଲା। ଫାର୍ଷ୍ଟ ଆନିଭର୍ସରୀ ଆମେ ନଥିଲୁ, ମୋର ୱାନ୍ ଇୟର୍ ହେବ। ତାପରେ ସେକେଣ୍ଡ ଆନିଭର୍ସରୀ ଅଛି, ଭଲ ହେଇଛି ବି।
ଜଣେ ୟଙ୍ଗ ବର୍ଷରୁ ଏଭଳି କହିବେ?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଫାର୍ଷ୍ଟ କଥା ହେଲା, ଆମେ ଜବ୍ କରେ କି ବିଜନେସ୍ କରେ, ଯାହା ବି କରେ, ଆମେ ପଇସା ପାଇଁ ଫାର୍ଷ୍ଟ ଜିମ୍ କରେନି, ପଇସା ଦେଖେ। ତାପରେ 30+ ପରେ ଆମେ ପଇସାକୁ ନେଇ ମେଡ଼ିକାଲରେ ଦିଏ। ତ ଫାର୍ଷ୍ଟ ଅଲ୍ ଆମର ଲାଇକ୍ କି ଆମେ ଫାର୍ଷ୍ଟ ଜିମ୍ କରି ଆମ ଫିଟନେସ୍କୁ ଦେଖିବା, ପର୍ ଡେ ଗୋଟେ ଘଣ୍ଟା ଆମ ଦେହକୁ ଦେବା। ତାପରେ ଆମେ 30+ ହେଲେ ସେଇ ପଇସାକୁ ଆମେ କାହିଁ ମେଡ଼ିକାଲରେ ଦେବା ଭାଇ?